ଶୁଭ ଅପରାହ୍ନ। Thank you viewers. ଆଜିକାଲି ପ୍ରତି ଘରେ 5-6ଟା ମୋବାଇଲ, ଜଣ ଜଣଙ୍କ ପାଖରେ ଏକୁଟିଆ 3-4ଟା ମୋବାଇଲ ଅଛି। କେତେ ରେଡ଼ିଏସନ୍ ବିକିରଣ ହେଉଛି, କେତେ ଅଜଣାତରେ ଆମର କ୍ଷତି ହେଉଛି ମଣିଷର, ସମାଜର, ବାତାବରଣର। ଏମିତି କିଛି ଅଛି କି ରେଡ଼ିଏସନ୍କୁ ପ୍ରତିହତ କରିପାରିବ? ଭାବନ୍ତୁ, ଏମିତି କିଛି ଦୁନିଆରେ ଅଛି ଯାହାକି ରେଡ଼ିଏସନ୍ର ବିକିରଣକୁ ବି ନିଷ୍କ୍ରିୟ କରିଦେବ। ଯଦି ତାକୁ ଆମେ ପାଖରେ ରଖିବା, କିଛି କ୍ଷତି କରିପାରିବନି, ଯେତେ ବିକିରଣ ହେଲେ ବି, ଯେତେ ରେଡ଼ିଏସନ୍ ଥିଲେ ବି। ହଁ, କିନ୍ତୁ ଆମେମାନେ ତାକୁ ଦୂରେଇ ଦେଇଛୁ ହୁଏତ। ଟାଉନରେ କ'ଣ, ଗାଁରେ ବି ସମସ୍ତଙ୍କ ପାଖରେ ସମ୍ଭବ ନୁହଁ। ଦେଶୀ ଗାଈର ଗୋବର ଶୁଖେଇକି ଜଣେ ସେଥିରୁ ଗୋଟେ ଖଣ୍ଡ ପକେଟରେ ରଖେ, ଯେତେ ରେଡ଼ିଏସନ୍ ଥିଲେ ବି କିଛି କ୍ଷତି ହେବନି, ନା ଶରୀର, ନା ବ୍ରେନ୍ର, ନା ନ୍ୟୁରନ୍ର, ନା ସେଲ୍ର, କିଛି କ୍ଷତି ହେବନି। କେତେ ଇମ୍ପୋର୍ଟାଣ୍ଟ, କେତେ ଜିନିଷ ଅଛି ଦୁନିଆରେ ଜାଣିବାକୁ ଆମକୁ।